Hello friends, how are you? Hope you all are fine. ଆଜି ଗୋଟିଏ ନୂଆ ଟପିକ୍ ପଢ଼ିବା, ଯାହା ନାଁ ହେଉଛି ଅପସାରଣ ପଦ୍ଧତି। ଆମେ ଫାଷ୍ଟରୁ ତିନୋଟି ଟପିକ୍ ବୋଲି ଡିସ୍କସନ୍ କରିଥିଲେ। ସେ ତିନୋଟି ଟପିକ୍ ଥିଲା ଆମର କ'ଣ ନା ପ୍ରତିକଳ୍ପନ, ଏ ସେକେଣ୍ଡରେ ଆମେ ପଢ଼ିବା ଅପସାରଣ, ଥାର୍ଡ଼ରେ ପଢ଼ିବା ବଜ୍ରଗୁଣନ। ଆଉ ଗୋଟିଏ ଟପିକ୍ ଯେଉଁ ଥିଲା କ୍ରାମରଙ୍କ ନିୟମ ଅନୁସାରେ କରିବା, ସେଇଟା ମୁଁ ତୁମକୁ କହିଥିଲି ବଜ୍ରଗୁଣନ ଟାଇପ୍ର ହେବ। ତେବେ ଏବେ ମୁଁ ଏଇ ଟପିକ୍ଟିକୁ ପଢ଼ିବା। ତ ଆ ଦେହରେ ଆମେ କ'ଣ ପଢ଼ିବା ନା କିପରି ଭାବରେ ଦୁଇଟି ସରଳରୈଖିକ ସମୀକରଣକୁ ଆମେ ସମାଧାନ କରିପାରିବା, ସେଇଟା କେଉଁ ପଦ୍ଧତିରେ ନା ଅପସାରଣ ପଦ୍ଧତିରେ। ଦେଖ, ମୁଁ ତା ପୂର୍ବରୁ କିଛି କଥା କହିବାକୁ ଚାହୁଁଛି ମୁଁ ତୁମକୁ। ଦେଖ, ମୁଁ କହିବି 2 ଆଉ 3, ଏ 2 3କୁ ମୁଁ କିପରି ସମାନ କରିବି? ସମାନ କରିବା ଅର୍ଥ ମୁଁ କ'ଣ କହୁଛି ଦେଖ। ଦେଖ, ମୁଁ ଏଥିରେ କ'ଣ ଗୁଣିଦେବି ଯେ ଏଇଟା ଏ ବକ୍ସ ଏ ବକ୍ସ ସେମ୍ ହେବା ଦରକାର, ଏଇ ଯେଉଁ ଏଇ ବକ୍ସ ଏଇ ବକ୍ସ ସେମ୍ ହେବା ଦରକାର। ତା ଅର୍ଥ ମୁଁ ଏଥିରେ ଯଦି 3 ଗୁଣିଦେବି ଏଇଟା 6 ହେଇଯିବ, ଏଇଟାକୁ ଯଦି 2 ଗୁଣିଦେବି ଏଇଟା ବି ମଧ୍ୟ କ'ଣ ହେଇଯିବ? 6 ହେଇଯିବ। ମୁଁ କ'ଣ ପାଇଁ କହୁଛି ଏଇଟା ତ ଆଗକୁ ତୁମେ ଜାଣିବ, ବଟ୍ ଏଇଟା ଜାଣ ଖାଲି ଏଇଟା କ'ଣ ପାଇଁ ମୁଁ କହୁଛି। ଓକେ, ତାପରେ ଦେଖ, ମୁଁ ଯଦି ଲେଖିଲି 4 ଆଉ 8, ତେବେ ଏଥିରେ ମୁଁ କ'ଣ ଗୁଣିବି? ଏ ତଳେ ସେମ୍ ହେବ, ଆଉ ଏଥିରେ ମୁଁ କ'ଣ ଗୁଣିବି? ଏ ତଳଟା ମଧ୍ୟ ସେମ୍ ହେଇଯିବ। ତ କ'ଣ ଗୁଣିବାକୁ ପଡ଼ିବ? ଦେଖ, ମୁଁ ଏଠି ଗୁଣିଦେବି, ମନେକର 2 ଗୁଣିଦେଲି, ତାହେଲେ 8 ହେଇଗଲା। ଏଥିରେ 1 ଗୁଣିଦେଲି, ଏଠି କେତେ ହେଇଗଲା? 8 ହେଇଗଲା। ଏଠି ଦୁଇଟା କଥା ତୁମେ ଦେଖୁଥିବ। ଗୋଟେ କଥା ହେଲା ଦେଖ, ଏଠି 2 3 ଅଛି ଯେତେବେଳେ ମୁଁ ଏଥିରେ 3 ଗୁଣିଦେଲି, ଏଥିରେ 2 ଗୁଣିଦେଲି, ତାହେଲେ ଏଇଟା କ'ଣ 2 3 6 ହେଇଗଲା, ଏଇଟା ବି ମଧ୍ୟ 6 ହେଲା। ତୁମେ ଭାବୁଥିବ ଯେ ଏଇ ଯେଉଁ ଏଇ 3ଟାକୁ ଏଠି ଗୁଣିଦେଲି, ଏ 2ଟାକୁ ଏଠି ଗୁଣିଦେଲି। ତା ପୂର୍ବରୁ ଗୋଟେ ଲସାଗୁ କନସେପ୍ଟ ମୁଁ ତୁମକୁ କହିବାକୁ ଚାହୁଁଛି। ଲସାଗୁ ହେଉଛି କ'ଣ? ଦେଖ, 2 ଆଉ 3, 2 3ର ଲସାଗୁ କେତେ ନା 2 3 ଦୁଇଟି କ'ଣ ହେଉଛନ୍ତି ନା କ୍ରମିକ ସଂଖ୍ୟା ବା ଏମାନଙ୍କ ପରସ୍ପର ମୌଳିକ। ଏମାନଙ୍କୁ କ'ଣ କହନ୍ତି? ପରସ୍ପର ମୌଳିକ। ତେଣୁକରି ଆଙ୍କମାନଙ୍କର ଲସାଗୁଟା ସବୁବେଳେ କ'ଣ ହେବ ନା ଆଙ୍କମାନଙ୍କର ଗୁଣଫଳ ସାଙ୍ଗେ ସମାନ ହେବ। ତାହେଲେ 6, ମନେକର ମୁଁ ଲେଖିଲି 6 7, ଆଙ୍କର ଲସାଗୁ କେତେ ହେବ? 42 ହେବ। ସେମିତି ମୁଁ ଲେଖିବି ମନେକର 5 ଆଉ 7। ଦେଖ, ଇଏ ପରସ୍ପର ମୌଳିକ, ଏଠି କ୍ରମିକ ସଂଖ୍ୟା ନୁହଁ ବଟ୍ ପରସ୍ପର ମୌଳିକ, ତେଣୁକରି ଆଙ୍କର ଲସାଗୁ କେତେ ହେଇଯିବ? 35। ବୁଝା ପଡ଼ୁଛି? ତେଣୁକରି ଦେଖ, ଏଠି ବି ସେମିତି 4 8ର ଲସାଗୁ କ'ଣ ହେବ? ଦେଖ, ତାହେଲେ 4 8ର ଲସାଗୁ ହେଇଯିବ ମୋର। ଦେଖ, ମୁଁ ଯେତେବେଳେ ନେବି 2, 2 ଦୁଗୁଣେ 4, 2 ଚଉ 8, 2 2 କେ 2, 2 ଦୁଗୁଣେ 4। ଦେଖ, ଲସାଗୁ ହେଲେ କ'ଣ ଏ ସବୁତକ କ'ଣ କରାଯିବ? ଆମେ ଗୁଣୁଥିଲେ ବୋଲି ତୁମେ ଜାଣିଥିବ। ତାହେଲେ 2 ଦୁଗୁଣେ 4 କେ 4, 4 ଦୁଗୁଣେ 8। ତାହେଲେ ଲସାଗୁ ମୋର କେତେ ବାହାରିଗଲା? ଏଠୁ 8 ବାହାରିବ। ହଉ, ଠିକ୍ ଅଛି। ତା ପୂର୍ବରୁ ଏଠି ଆମେ ଗୋଟେ କଥା ଜାଣିବା ଦରକାର, ଏଇ ସଂଖ୍ୟା ଗୁଡ଼ିକ ମୁଁ କେମିତି ବାହାର କରିବି ଯେ ସେଇଟା ତା ଲସାଗୁ ସାଙ୍ଗେ ସମାନ କରିବି? ଦେଖ, ଏଠି ଯେଉଁ 2 3 କ'ଣ ଏ 6 ଲସାଗୁ ଏଠି ବାହାରିଲା, 6 ଏଠି ଲସାଗୁ ବାହାରିଲା। ଏଠି 8 ଯେମିତି ବାହାର କରିଥିଲି, କୁଆଡ଼େ ଗଲା ଏଇଟା? ହଁ, ଏ 8 8 କେମିତି ବାହାର କରିଥିଲି ନା ଏ ଲସାଗୁ ହିଁ ବାହାର କରୁଛି। ତୁମେ ତାହେଲେ କହିବାକୁ ଗଲେ ନା ମୁଁ କ'ଣ କରିବା ଦ୍ୱାରା ଏଇ ଯେଉଁ କ'ଣ ଏମାନେ ସମାନ କେତେବେଳେ ହେବେ ନା ଲସାଗୁ ସାଙ୍ଗେ ସମାନ ହେବେ। କ'ଣ କରୁଛି ନା ମୁଁ ଫାଷ୍ଟ ଏ ଦୁଇଟି ସଂଖ୍ୟାର କ'ଣ ବାହାର କରିଦେଉଛି? ଲସାଗୁ ବାହାର କରିଦେଉଛି। ଲସାଗୁ କ'ଣ ବାହାର କଲି? 8 ହେଇଗଲା। ତାହେଲେ ମୁଁ କେତେ ଏଇ ଏଥିରେ କେତେ ଗୁଣିବି ଯେ ଏଇଟା ଲସାଗୁ ହେଇଯିବ, ମାନେ 8 ହେଇଯିବ? ତାହେଲେ ମୁଁ ଏଠି ଦେଖିଲି 2 ଗୁଣି ଦେବି। ଯଦି ତୁମେ ନ ଜାଣିପାରିବ ବଡ଼ ବଡ଼ ସଂଖ୍ୟା ମୁଁ କେମିତି ଗୁଣିବି ବୋଲିକା, ତୁମେ କ'ଣ କରିବ ନା ଏଇ 8 ଲସାଗୁ ବାହାରିଲା ନା, ତା ତଳେ ଆଣିକି କ'ଣ ଏଇ ସଂଖ୍ୟାଟାକୁ ହରିଦେବ, 4 ହରିଦେବ। 4 ହରିଲେ ମୋର ବାହାରିଲା କେତେ? 2। ତାହେଲେ 2ଟାକୁ ଏଠି ଗୁଣିଦେଲେ ତାହେଲେ କେତେ ହେବ? 8 ହେବ। ଏ 8 ଦେଖ, ଏ ଲସାଗୁ 8କୁ ଯେତେବେଳେ ମୁଁ 8ରେ ଆଣିକି ହରିଦେବି, ଏଇଟା କେତେ ହେଇଯିବ? 1 ହେଇଯିବ। ତାହେଲେ ମୁଁ ଏଥର ଜାଣିପାରୁଛି ଯେ ଯେତେବେଳେ ଗୋଟିଏ ସଂଖ୍ୟା ମୁଁ ଯଦି ପାଇବାକୁ ଚାହୁଁଛି, ତାଙ୍କୁ ସେମ୍ କରିବାକୁ ଚାହୁଁଛି, ତାଙ୍କ ଲସାଗୁରେ ସେମାନଙ୍କୁ ହରିଦେବି, ତାହେଲେ ଜଣାପଡ଼ିଯିବ କେତେରେ ମୁଁ ଗୁଣିବାକୁ ପଡ଼ିବ। ଓକେ, ଯଦି ବି ଏହା ଦେହରୁ କିଛି କନଫ୍ୟୁଜ୍ ହେଲା, ଆଗକୁ କୋଶ୍ଚିନ୍ ଦ୍ୱାରା ମୁଁ ତୁମକୁ ସଲ୍ୟୁସନ୍ କରିଦେବି। ଏଠି ଦେଖ ଦେଇଛି ଅପସାରଣ ପଦ୍ଧତି। ଦେଖ, ଅପସାରଣ ପଦ୍ଧତି ଅର୍ଥ କ'ଣ? ମେଥଡ଼ ଅଫ୍ ଏଲିମିନେସନ୍ ମାନେ କ'ଣ? ଗୋଟାକୁ କାଟିବା, ଗୋଟିଏ କିଛି କୌଣସି ଜିନିଷକୁ କ'ଣ କରିବା? ଡିଲିଟ୍ କରିବା, ଏହାକୁ କହନ୍ତି କ'ଣ? ଅପସାରଣ ପଦ୍ଧତି। ମୁଁ ତୁମ ସାଥିରେ କ'ଣ ତିନୋଟି କୋଶ୍ଚିନ୍ ଡିସ୍କସନ୍ କରିବି। ଫାଷ୍ଟ ଏକ୍ଜାମ୍ପଲ୍ କରିବି, ତା ସହିତ ଦୁଇଟା କୋଶ୍ଚିନ୍ କରିବି। ଓକେ, ଦେଖ କୋଶ୍ଚିନ୍ କ'ଣ ଦେଇଛି? ଦେଇଛି 2x plus 3y minus 8 equal to 0। First ମୁଁ କ'ଣ କରୁଥିଲି ନା ଦୁଇଟାକ କୋଶ୍ଚିନ୍କୁ ଫାଷ୍ଟ, ସରି, ମୁଁ ଦୁଇଟାକ ସମୀକରଣକୁ ଫାଷ୍ଟ ଲେଖିଦେବି, ଇକ୍ୱେସନ୍ 1। ତାପରେ ସେକେଣ୍ଡ କ'ଣ ନା 3x plus y minus 5 equal to 0।
ଓକେ, ଠିକ୍ ଅଛି। ଦେଖ, ଏଠି କ'ଣ ମୁଁ କରିବି ନା, ଦେଖ ଏଠି କ'ଣ ଅଛି, ୱାଇର ସହଗକୁ ମୁଁ କ'ଣ କରିବି? ସେମ୍ କରିବି। କ'ଣ କରିବି ନା ୱାଇର ସହଗକୁ କ'ଣ ମୁଁ କରିବି? ସେମ୍ କରିବି। ତାହେଲେ ଏଠି ଅଛି 3, ଏଠି କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ବୁଝା ପଡ଼ୁଛି ତ? ତେଣୁକରି 3 ଆଉ 1କୁ କେତେବେଳେ ସେମ୍, କେମିତି ସେମ୍ ହେବ? ଦେଖ, 3 ଅଛି, 1 ଅଛି, ଆଙ୍କର ସେମ୍ କେତେବେଳେ ହେବେ? ଆଙ୍କ ଲସାଗୁ କେତେ? 3 କ 3, 3। ତାହେଲେ 3ରେ କେତେ ଗୁଣି ଦେଲେ ମୋର ଏଇଟା 3 ବାହାରିବ, ଏଇଟା ମଧ୍ୟ 3 ବାହାରିବ? ତାହେଲେ 3ରେ 1 ଗୁଣି ଦେଲେ 3 ବାହାରିବ, ଏଥିରେ କେତେ? 3 ଗୁଣି ଦେଲେ 3 ବାହାରିବ। ତାହେଲେ 1 ନମ୍ବର ଇକ୍ୱେସନରେ ମୁଁ ଗୁଣିବି କେତେ? 1 ନମ୍ବର ଇକ୍ୱେସନରେ 1 ଗୁଣିବି, 2 ନମ୍ବର ଇକ୍ୱେସନରେ କ'ଣ ଗୁଣିବି? 3 ଗୁଣିବି। ତାହେଲେ ଲେଖିବ କ'ଣ ନା ସମୀକରଣ 1 ଇଣ୍ଟୁ କେତେ କେତେ ଗୁଣିବାକୁ କହିଲି ମୁଁ? 1 ଗୁଣିବ। ତାହେଲେ ଏଇଟା ସମୀକରଣଟା କେତେ ହେଇଯିବ ଆମର କୁହ? ସମୀକରଣଟି ହେଇଯିବ 2x plus 3y। 1 ଗୁଣିଲେ କ'ଣ ହେବ? ଦେଖ, ଏଥିରେ ସମସ୍ତଙ୍କର ମୁଁ 1 ଲେଖା ଗୁଣିବି, ତାହେଲେ କେତେ? ମାଇନସ୍ 8 0। ଏ ଜିରୋରେ ମଧ୍ୟ 1 ଗୁଣା ହେବ, ତାହେଲେ କେତେ ହେବ? 0 ହେବ। ଏପଟେ ଦେଖ, ଲେଖିବି ସମୀକରଣ 2 ଇଣ୍ଟୁ 3 ଗୁଣିବି, କାରଣ ମୁଁ ଏଠି ଆମେ ବାହାର କରିଛେ 3 ଗୁଣିବା ପାଇଁ। ତାହେଲେ କେତେ ହେବ? ଏଥିରେ 3 ଗୁଣିଲେ 3 ତିରିକି 9 ଏକ୍ସ ପ୍ଲସ୍ ଏଥିରେ 3 ଗୁଣିଲେ କେତେ? 3 ୱାଇ ମାଇନସ୍ 15। ଓକେ, ଏଠୁ ତାପରେ କ'ଣ କରିବା? ଇଏ ଇକ୍ୱେସନ୍ 3 ହେଇଗଲା, ଇଏ ଇକ୍ୱେସନ୍ 4 ହେଲା। ତୁମେ ସ୍ତମ୍ଭ ମିଶାଣ ଫେଡ଼ାଣ ତ ଜାଣିଥିବ। ଦେଖ, ମୁଁ ଏଠୁ କ'ଣ କରିବି ନା ସେଇ ସ୍ତମ୍ଭ ମିଶାଣ କରିବି କି ଫେଡ଼ାଣ କରିବି। ଦେଖ ଏଠି, ଦୁଇ ଜଣଙ୍କ କ'ଣ ଅଛନ୍ତି? +3y +3 ଅଛି। ଯେତେବେଳେ ପ୍ଲସ୍ ପ୍ଲସ୍ ଅଛନ୍ତି, ଏମାନେ ଦୁଇ ଜଣ କଟିବେ କେତେବେଳେ? ଯଦି ଏ ଦୁଇ ଜଣଙ୍କ ଭିତରୁ ଜଣେ କ'ଣ ହେଇଥାନ୍ତା? ମାଇନସ୍ ହେଇଥାନ୍ତା, ଦୁଇ ଜଣ ତାହେଲେ କଟି ଯାଇଥାନ୍ତା। ତେଣୁକରି ମୁଁ ଯଦି ମାଇନସ୍ କରିଦେବି, ତାହେଲେ ଆଙ୍କ ଭିତରୁ ଜଣେ କଟିଯିବ। ଦେଖ, ଏଟାକୁ କରିଦେଲି ମାଇନସ୍, ଏଟାକୁ ସ୍ତମ୍ଭ ଫେଡ଼ାଣ ଯେମିତି ହୁଏ ମାଇନସ୍, ଏଟା କ'ଣ କଲି? ମାଇନସ୍ କଲି। ତାହେଲେ ମୁଁ ଏଠି ଲେଖିବି କ'ଣ? ସମୀକରଣ କ'ଣ କଲି ନା 3ରୁ କ'ଣ କଲି? 4କୁ କ'ଣ କରୁଛି ମୁଁ ଏଠି? ଫେଡ଼ୁଛି। ଓକେ, ତାହେଲେ ଏଇଟା ମୋର କେତେ ବାହାରିଯିବ? ଦେଖ, ମାଇନସ୍ କରୁଛି ନା, ତେଣୁକରି ଯେତେବେଳେ ମାଇନସ୍ କରିବ ତଳ ଗୁଡ଼ିକ ଚେଞ୍ଜ ହେବ ବୋଲି ତୁମେ ଜାଣିଥିବ। ଦେଖ, 2xରୁ 9x ଗଲେ କେତେ ହେଇଯିବ? 2xରୁ 9x ଗଲେ ମାଇନସ୍ 7x। ଏଠି 3yରୁ ମାଇନସ୍ 3y ତ ଯିବ ହରି, ତାହେଲେ ଏ ଟୋଟାଲ୍ ଟର୍ମଟା କ'ଣ ହେଇଗଲା? କଟିଗଲା। ତାହେଲେ 8ର ଏଇଟା ପ୍ଲସ୍ 15 ମାଇନସ୍ 8, ତାହେଲେ କେତେ ହେବ? ମାଇନସ୍, ସରି, ପ୍ଲସ୍ 7 is equal to 0। ତାହେଲେ ମୁଁ ଲେଖିପାରିବି minus 7x is equal to minus 7, minus minus ଉଭୟ ପାର୍ଶ୍ୱରେ କଟିଗଲା। ତାହେଲେ ଏକ୍ସ is equal to କ'ଣ? 7 ବାଇ 7। ତାହେଲେ ମୋର ବାହାରିଗଲା କେତେ? ଏକ୍ସର ଭ୍ୟାଲୁ ବାହାରିଗଲା କେତେ? 1। ବର୍ତ୍ତମାନ ଏକ୍ସର ଭ୍ୟାଲୁ ମୋର ବାହାରିଗଲା କେତେ ନା 1। ତାପରେ କ'ଣ ବାହାର କରିବାର ଅଛି ଆମକୁ? ୱାଇର ଭ୍ୟାଲୁ ବାହାର କରିବାର ଅଛି। ମୋତେ ତାପରେ କ'ଣ କରିବାର ଅଛି ନା ୱାଇର ଭ୍ୟାଲୁ ବାହାର କରିବାର ଅଛି। ୱାଇର ଭ୍ୟାଲୁ କେମିତି ବାହାରିବ? ଦେଖ, ତମେ ଲେଖିବ ନା ସମୀକରଣ ଯେକୌଣସି ଏଇ 2 ହଉ କିମ୍ବା, ସରି, 1 ହଉ କିମ୍ବା 2 ହଉ, ସମୀକରଣ 1ରେ ଏକ୍ସର ମାନକୁ ପ୍ରୟୋଗ କଲେ ୱାଇର ମାନ ବାହାରିଯିବ। ଦେଖ କେମିତି ମୁଁ ପ୍ରୟୋଗ କରିବି। ପ୍ରୟୋଗ କଲେ କ'ଣ ହେବ ନା 2 ଏକ୍ସ ଜାଗାରେ କେତେ ପଡ଼ିବ ନା 1 plus 3 whole into y minus 8 equal to 0। ତାହେଲେ ଏଇଟା ହେଇଗଲା 2 plus 3y minus 8 equal to 0। ଦେଖ, ମାଇନସ୍ 8 ପ୍ଲସ୍ 2, ତାହେଲେ ଏଇଟା କେତେ ହେଇଯିବ? ମାଇନସ୍ 8 ପ୍ଲସ୍ 2, ତାହେଲେ କେତେ ହେଇଯିବ ଏଇଟା ଆମର? ମାଇନସ୍ 8 ପ୍ଲସ୍ 2 ହେଇଗଲା କେତେ? 3y minus 6 equal to 0। ତାହେଲେ 3y is equal to 6। ତାହେଲେ ୱାଇର ଭ୍ୟାଲୁ କେତେ ଆସିଯିବ? 6 ମାଇନସ୍ 3, ସରି, 6 ଡିଭାଇଡ଼ ବାଇ 3 କେତେ ହେଇଯିବ? 2। ଅତଏବ ନିର୍ଣ୍ଣୟ ସମାଧାନ କେତେ ବାହାରିଲା ଆମର ନା ଏକ୍ସ ବାହାରିଲା 1, ୱାଇ ବାହାରିଲା 2। ବୁଝା ପଡ଼ିଲା କୋଶ୍ଚିନ୍ଟା? ମୁଁ ଭାବୁଛି, ଆଶା କରୁଛି ଏଇଟା ଭଲ ଭାବରେ ତୁମେ ବୁଝିପାରିଥିବ। ଯିବା ଆଉ ଗୋଟିଏ କୋଶ୍ଚିନ୍। ମୁଁ ଆଉ ଦୁଇଟି କୋଶ୍ଚିନ୍ କରିବି, ଯେଉଁଟା କ'ଣ କରିବି, ମୁଁ ମନରୁ ଲେଖିବି। ସେ କୋଶ୍ଚିନ୍ଟି କ'ଣ ଦେଖ। କୋଶ୍ଚିନ୍ଟି ହେଉଛି, 3x plus y minus 11 equal to 0, x plus 3y minus 9 equal to 0। ହଉ, ଓକେ। ଦେଖ, ଏଠି ଆମେ ସଲ୍ୟୁସନ୍ କରିବା। ଦେଖ, ଏଟାକୁ ଦେଇଦିଅ ଇକ୍ୱେସନ୍ 1, ଏଟାକୁ ଦେଇଦିଅ କ'ଣ ଇକ୍ୱେସନ୍ 2। ଦେଖ, ମୁଁ ଏଠି କ'ଣ କରିବି? ଦେଖ, ଫାଷ୍ଟ ମୁଁ ତ ଏକ୍ସ କାଟି, ସରି, ୱାଇ କାଟିଥିଲି ନା। ଏଥିରେ ଧର ଆମେ କ'ଣ କାଟିବା? ଏଥିରେ କ'ଣ କରିଥିଲେ ନା ୱାଇ କାଟିଥିଲେ, ଏଥରକ କ'ଣ ଏକ୍ସ କାଟିବା। ଏକ୍ସ କାଟିବାକୁ ହେଲେ ମୁଁ କ'ଣ କରିବି ନା ଏ ଦୁଇ ଜଣଙ୍କୁ ସେମ୍ କରିବି। କ'ଣ କରିବି? ତାଙ୍କର ସହଗ ଗୁଡ଼ିକୁ ସେମ୍ କରିବି। ଇକ୍ୱେସନ୍ ଫାଷ୍ଟ ଆଉ ଇକ୍ୱେସନ୍ 2ର ସହଗକୁ କ'ଣ କରିବାର ଅଛି? ମୋତେ ସେମ୍ କରିବାର ଅଛି। ତାହେଲେ କ'ଣ ଲେଖିବି ଏଠି? ଦେଖ, ଇକ୍ୱେସନ୍ 1, ଦେଖ, 3 ଆଉ 1 ଅଛନ୍ତି, ସରି, ହଁ, 3 ଆଉ 1 ଅଛନ୍ତି ନା, ତେଣୁକରି କ'ଣ ଗୋଟେ ଥର 1 ଗୁଣିବି, ଗୋଟେ ଥର କେତେ ଗୁଣିବି? 3 ଗୁଣିବି। ତାହେଲେ ଏଇଟା କେତେ ହେଇଗଲା ନା 3x, 1 ଗୁଣିଲେ 3x plus y minus 11 equal to 0। ସେକେଣ୍ଡଟା equation 2 କେତେରେ ଗୁଣା ହେବ ନା ଏଥିରେ କେତେ ଗୁଣା ହେବ? ଏଟାରେ 1 ଗୁଣା ହେଇଥିଲା, ଏଥିରେ କେତେ ଗୁଣା ହେବ? 3 ଗୁଣା ହେବ, ହଁ ନା ନାହିଁ? ତାହେଲେ ଏଇଟା କେତେ ହେଇଯିବ? 3x plus 9y minus 27 equal to 0। ତାହେଲେ ଏଇଟା କେତେ ଆସିଯିବ ଆମର? ଦେଖ, ଏଇଟା କ'ଣ କରିବି ନା ଇକ୍ୱେସନ୍ ଏଠି ଦୁଇ ଜଣ ସେମ୍ ଅଛନ୍ତି, ତେଣୁକରି ୟାକୁ କ'ଣ କରିବାକୁ, କାଟିବାକୁ ହେଲେ କ'ଣ ଜଣକୁ ମାଇନସ୍ କରିବାକୁ ପଡ଼ିବ। ତାହେଲେ ଇକ୍ୱେସନ୍ ଏଇଟା କେତେ? 3, ଏଇଟା କେତେ? 4। ଇକ୍ୱେସନ୍ 3 ମାଇନସ୍ 4 କ'ଣ ହେଇଯିବ ନାଇଁ, ତେଣୁ ଏଇଟା କ'ଣ କରିବି? ମାଇନସ୍ କରିବି। ଏଇଟା ମାଇନସ୍ ହେବ, ଏଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। 3x 3x କଟିଗଲା। ତାହେଲେ ଏଇ ଦୁଇଟାରୁ କେତେ ରହିଲା? ମାଇନସ୍ 9 ୱାଇ, ୱାଇରୁ ମାଇନସ୍ 9 ୱାଇ ଗଲେ କେତେ ରହିଯିବ? ମାଇନସ୍ 8 ୱାଇ। ଏଇଟା କେତେ ହେଇଯିବ? 27ରୁ 11 ଗଲେ କେତେ ହେଇଯିବ? 16 ହେଇଯିବ। କେତେ ହେଇଯିବ ନା ଆମର 16 ହେଇଯିବ। ପ୍ଲସ୍ 16 ଇକ୍ୱାଲ୍ ଟୁ 0। ତାହେଲେ minus 8 y, sorry, minus 8 y ସେପଟୁ ଗଲା ପରେ ଏଇଟା କ'ଣ ହେଇଯିବ? ମାଇନସ୍ 16, ମାଇନସ୍ ମାଇନସ୍ କଟିଗଲା। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ? 16 ଡିଭାଇଡେଡ଼ ବାଇ 8 is equal to କେତେ? 2। ୱାଇ ବାହାରିଗଲା ମୋର କେତେ? 2। ବର୍ତ୍ତମାନ ଏଠି କ'ଣ କରିବି ନା ୱାଇର ମାନକୁ ନେଇକି 1ରେ ପୁଟ୍ କରିଦେବା। ଯେକୌଣସି କ୍ୱେଶ୍ଚନ୍ ପୁଟ୍ କଲେ ମଧ୍ୟ ହେଇଯିବ ଆମର। ୱାଇର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ କ'ଣ ହେବ? ତାହେଲେ ଦେଖ, ୱାଇର ମାନକୁ ଯେତେବେଳେ ମୁଁ ସମୀକରଣ 1ରେ ପୁଟ୍ କରିବି, ତାହେଲେ କ'ଣ ହେଇଯିବ ନା 3x plus ୱାଇର ମାନ କେତେ? 2 ମାଇନସ୍ 11 ଇକ୍ୱାଲ୍ ଟୁ 0। ତାହେଲେ ଏଇଟା କେତେ ହେଇଗଲା? 3x, ଏଇଟା ମାଇନସ୍ 9 ଇକ୍ୱାଲ୍ ଟୁ 0। ତାହେଲେ ଏଇଟା ଆସିଯିବ କେତେ ନା 3x is equal to 9, x is equal to କେତେ? 9 ବାଇ 3। କେତେ? 3। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ କେତେ ଆମର ଆସିଗଲା ନା ଏକ ଫାଷ୍ଟ ଲେଖିବ ଏକ୍ସ, କିନ୍ତୁ ଦେଖ, ଏକ୍ସ ରହିଲା କେତେ? 3। ୱାଇ ଟର୍ମଟା ସେକେଣ୍ଡରେ କେତେ ଲେଖା ହେବ? 2। ଓକେ, ବୁଝା ପଡ଼ିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ ଗୋଟେ, ଆଉ ଗୋଟେ କ୍ୱେଶ୍ଚିନ୍ ଲେଖିବା। ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ମୁଁ ଲେଖିବି ନା ଦେଖ, କ୍ୱେଶ୍ଚିନ୍ଟି ହେଉଛି 2x plus y minus 4 equal to 0। Second ଇକ୍ୱେସନ୍ଟି 3x plus 2y minus 7 equal to 0। Okay, ଦେଖ ମୁଁ କେମିତି କରୁଛି ଏଇଟା କ୍ୱେଶ୍ଚିନ୍ଟାକୁ। ଦେଖ, ୟାକୁ ଦେଲି ଇକ୍ୱେସନ୍ 1, ୟାକୁ ଦେଲି କ'ଣ ଇକ୍ୱେସନ୍ 2। ତାହେଲେ ଦେଖ, ଏଠି ମୁଁ ଏ ଦୁଇ ଜଣଙ୍କୁ ସମାନ କରିବି। ତାହେଲେ ଏଥିରେ କ'ଣ ଦେଖ, ଏ ଦୁଇ ଜଣଙ୍କ ପରସ୍ପର ମୌଳିକ କିଏ? 2 ଆଉ 3 କ'ଣ ପରସ୍ପର ମୌଳିକ। ତେଣୁକରି ଆକୁ 3ରେ, ଫାର୍ଷ୍ଟ ଇକ୍ୱେସନ୍କୁ 3 ଗୁଣି ଦିଅ, ସେକେଣ୍ଡ ଇକ୍ୱେସନ୍କୁ 2ରେ ଗୁଣି ଦିଅ। ତାହେଲେ କ'ଣ ହେଇଯିବ? ଫାର୍ଷ୍ଟ ଇକ୍ୱେସନ୍, ଇକ୍ୱେସନ୍ 1 ଇଣ୍ଟୁ ଗୁଣା ହେବ କେତେରେ ନା 3ରେ। ତାହେଲେ କେତେ ହେଇଯିବ? ଏଥିରେ 3 ଗୁଣିଲେ କେତେ ହେବ? 6x plus 3y minus 12 equal to 0। ତାପରେ ଇକ୍ୱେସନ୍ 2 ଇଣ୍ଟୁ 2 ଗୁଣି ଦେବି, ଏଇଟା କେତେ ହେଇଯିବ ନା 6x plus 4y minus 14 equal to 0।
ତାପରେ ଦେଖ, ଏ 6x 6x କ'ଣ ଅଛନ୍ତି? ସେମ୍ ଅଛନ୍ତି। ତେଣୁକରି ଏଠି କ'ଣ ମୋତେ ମାଇନସ୍ କରିବାକୁ ପଡ଼ିବ। ତାହେଲେ ଇକ୍ୱେସନ୍ ଏଇଟା କ'ଣ? 3 4, ଇକ୍ୱେସନ୍ 3 ମାଇନସ୍ 4 କେତେ ଆମର ଆସିଯିବ ନା, ଏଇଟା ମାଇନସ୍ କରିବି, ଏଇଟା କ'ଣ କରିବି? ମାଇନସ୍ କରିବି, ଏଇଟା କ'ଣ କରିବି? ପ୍ଲସ୍ କରିବି। ତୁମେ ତ ଜାଣିଥିବ ଏଇଟା କେମିତି କରାଯାଉଛି ସ୍ତମ୍ଭ ମିଶାଣ। 6x 6x କଟିଗଲା, ତାହେଲେ 3 ୱାଇରୁ 4 ୱାଇ ଗଲେ କେତେ? Minus Y. ତାହେଲେ ଏଇଟା କେତେ ଆସିଯିବ? ମାଇନସ୍ 12ରୁ ପ୍ଲସ୍ 14 ଯିବ, ତାହେଲେ କ'ଣ ହେଇଯିବ? +2 ଇକ୍ୱାଲ୍ ଟୁ 0। ତାହେଲେ ମାଇନସ୍ ୱାଇ ଇକ୍ୱାଲ୍ ଟୁ କେତେ? -2। ମାଇନସ୍ ମାଇନସ୍ ଉଭୟ ପର୍ଶ୍ୱରେ କଟିଗଲା, ୱାଇ ଇକ୍ୱାଲ୍ ଟୁ କେତେ? 2 ବାହାରିଲା। ୱାଇର ଭ୍ୟାଲୁ ମୋର ବାହାରିଗଲା କେତେ? 2 ବାହାରିଲା। ବର୍ତ୍ତମାନ ୱାଇର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ କ'ଣ ହେଇଯିବ ଆମର? ଦେଖ, ମୁଁ ଯେତେବେଳେ ଇକ୍ୱେସନ୍ 1ରେ ପୁଟ୍ କରିବି, ତାହେଲେ 2x plus ଏଇଟା କେତେ ବାହାରିଲା? 2 ମାଇନସ୍ 4 ଇକ୍ୱାଲ୍ ଟୁ 0। ତାହେଲେ 2x minus 2 equal to 0, 2x is equal to 2, x is equal to 2 by 2, 1। ଅତଏବ ନିର୍ଣ୍ଣୟ ସମାଧାନ କେତେ ଆମର ବାହାରୁଛି ନା, ଏକ୍ସ ବାହାରୁଛି 1, ୱାଇ ବାହାରୁଛି 2। ଓକେ, ମୁଁ ଭାବୁଛି ତିନୋଟି କୋଶ୍ଚିନ୍ ତୁମେ ଭଲ ଭାବରେ ଅପସାରଣ ପଦ୍ଧତିକୁ ବୁଝିଥିବ। କାଲି ଆମେ ପଢ଼ିବା କ'ଣ? ବଜ୍ରଗୁଣନ ପଦ୍ଧତି। ଧନ୍ୟବାଦ।